ଅଛୁ ଯାଜପୁରର ମୋଟ୍ରାମପାଳ ଏବଂ ଇଏ ଦେଖୁଥିବେ ମୁଁ ଯେଉଁଠି ଛିଡ଼ା ହେଇଛି, ଇଏ ହେଉଛି ଯାଜପୁର ଟାଉନ ଏବଂ ଭଦ୍ରକକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା ରହିଛି, ଏ ଯେଉଁ ମୋଟ୍ରାମପାଳ ଏବଂ ପଣସାର ମୁଖ୍ୟ ରାସ୍ତା ପାଖାପାଖି ଦେଖୁଥିବେ, ଇଏ ହେଉଛି ମୁଖ୍ୟ ରାସ୍ତାର ଆଣ୍ଠୁଏ ପାଣି। ଏବଂ ଯଦି ମୁଖ୍ୟ ରାସ୍ତାର ଗାଁ ଭିତରେ କଥା କହିବା, ପାଖାପାଖି ଅଣ୍ଟେ ଉଚ୍ଚର ପାଣି ବର୍ତ୍ତମାନ ଚାଲିଛି ଏବଂ ଘର ଭିତରେ ମଧ୍ୟ ପାଣି ପଶି ରହିଛି। କିନ୍ତୁ ଗୋଟେ ବଡ଼ ସୂଚନା ଯାହା ପାଖକୁ ଆସିଛି ବର୍ତ୍ତମାନ ପାଇଁ, ଆମେ ଯେଉଁଠି ଛିଡ଼ା ହେଇଛୁ, ମୋର ସହଯୋଗୀ ଟିକେ କହିବି ଦେଖେଇବେ, ମାତ୍ର କିଛି ଦୂର ଇଏ ଯେଉଁ ଦେଖୁଥିବେ ଯେଉଁ ରସି ବନ୍ଧା ହେଇଛି ଏବଂ ରସି ସାହାଯ୍ୟରେ ଲୋକଙ୍କୁ ଅଟକା ଯାଉଛି ଯେ ସେପଟକୁ ଯାଆନ୍ତୁ ନାହିଁ, କାରଣ ବିପଦ ଅଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଗୋଟେ ବାଇକ୍ ଏବଂ ଜଣେ ଯୁବକ ମଧ୍ୟ ଭାସି ଯାଉଥିଲେ ଏବଂ ତାଙ୍କୁ ମଧ୍ୟ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ବାଇକ୍ ସହ ଯୁବକକୁ। କିନ୍ତୁ ଏଠି କଥା ଉଠୁଛି ଯେ ଯେତେବେଳେ ପାଣି ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ବା 4 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଚାଲୁଛି, ତା ଭିତରେ ଲୋକମାନେ ମାନୁନାହାନ୍ତି, କିନ୍ତୁ ଅଥଚ ପାଣି ବନ୍ୟା ପାଣିକୁ ରାସ୍ତା କ୍ରସ୍ କରିକି ରାସ୍ତା ସେପଟକୁ ଯାଉଛନ୍ତି। କିନ୍ତୁ ଆମେ ଯଦି କହିପାରିବା ଯେ ଯେଉଁ ବାଇକ୍ ଜଣକ ଯୁବକ ଜଣକ ବାଇକ୍ ସହ ଭାସି ଯାଉଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ, ତେଣୁ ନିହାତି ଭାବରେ ମୃତ୍ୟୁ ମୁଖରୁ ସେମାନେ ବଞ୍ଚି ଯାଇଛନ୍ତି। କିନ୍ତୁ ଇଏ ଯେଉଁ ଅସାବଧାନତା ଏବଂ ଅମାନିଆଙ୍କ ପାଇଁ ନିହାତି ଭାବରେ ସତର୍କ ହେବା ଆବଶ୍ୟକତା ରହିଛି। ଆମେ ଯଦି କହିବା ଯାଜପୁର ଯେଉଁ ରହିଛି ପ୍ରମୁଖ ନଦୀ କଥା କହିବା, ବିଶେଷ କରିକି ବୈତରଣୀ ଅନେକ ସମୟରେ ବନ୍ୟା ଆଣୁଛି ଏବଂ ଯେଉଁ ବର୍ଷ ବନ୍ୟା ଆଣୁଛି ସେ ବର୍ଷ ଦଶରଥପୁରବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଗୋଟେ ପଟରେ ଦେଖିବେ କିଛି ଦିନ ପୂର୍ବରେ ଦୁଇ ଦୁଇଟି ବନ୍ୟା ବୈତରଣୀରେ ଆସିବା ଦ୍ୱାରା କାଣୀ ନଦୀ ଫୁଲିଥିଲା ଏବଂ କାଣୀ ନଦୀରେ ଫୁଲିବା ସହିତ ହେଉଛି ବିଭିନ୍ନ ଯେଉଁ କହିବା କାଣୀ ନଦୀର ପାଟଣା ନିକଟରେ ଘାଇ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଏହାଦ୍ୱାରା ପାଖାପାଖି 4ଟି ପଞ୍ଚାୟତର ବିଭିନ୍ନ ଗାଁ ଜଳମଗ୍ନ ହୋଇଥିଲା। କିନ୍ତୁ ପାଣି ଛାଡ଼ୁ ଛାଡ଼ୁ ଲୋକମାନେ ଯେତେବେଳେ ଘରକୁ ଯାଇଥିଲେ ସେ ସମୟରେ ମଧ୍ୟ ହେଉଛି ଘରକୁ ଫେରିଲା ବେଳେ ପୁଣି ପାଣି ଯେତେବେଳେ ମାଡ଼ି ଆସିଥିଲା, ବର୍ତ୍ତମାନ ପାଇଁ ବନ୍ଧରେ ଆଶ୍ରୟ ନେଉଛନ୍ତି। ତ ନିହାତି ଭାବରେ ଇଏ ଗୋଟେ ଲୋକଙ୍କ ପାଇଁ ଦୁର୍ଦ୍ଦଶା ବଢ଼େଇ ଦେଉଛି, ବିଭୀଷିକା ଆମେ କହିପାରିବା, ବନ୍ୟା ବିଭୀଷିକା ଇଏ ନିଶ୍ଚିତ ଭାବରେ। କାରଣ କିଛି ଦିନ ଛାଡ଼ୁଛି, ଲୋକମାନେ ଘର ସଜାଡ଼ିବାକୁ ଅଣ୍ଟା ସଳଖୁଛନ୍ତି ଏବଂ ଘର ସଜାଡ଼ୁଛନ୍ତି, ପୁଣି ଦେଖିଲା ବେଳକୁ ପାଣି। କିନ୍ତୁ ଦଶରଥପୁର ଯଦି କହିବା ପାଟଣା ନିକଟରେ ଘାଇବା ଦ୍ୱାରା କସପା, ତର୍ପଦା ପଞ୍ଚାୟତର ଅହିହାସ, ଜୟନ୍ତରା ଏବଂ ଏ ବିଭିନ୍ନ ପଞ୍ଚାୟତ ବର୍ତ୍ତମାନ ପାଇଁ ପାଣି ଇଏ ହେଇଛି। କିନ୍ତୁ ଏ ଯେଉଁ ପଞ୍ଚାୟତ ଆମେ ଦେଖୁଛୁ, ଇଏ ହେଉଛି ପଣସା ପଞ୍ଚାୟତର ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ମୋଟ୍ରାମପାଳ, ବିନ୍ଧାଣ, ଇଏ ସବୁ ବିଭିନ୍ନ ଗାଁ ବର୍ତ୍ତମାନ ଜଳମଗ୍ନ। ଇଏ ରାସ୍ତା ମୁଖ୍ୟ ରାସ୍ତା ଦେଖୁଥିବେ ପାଣି ଏବଂ ଘର ଉପରେ ମଧ୍ୟ ପାଲ ମାରିକି ସେମାନେ ରହିଛନ୍ତି। ଦେଖୁଥିବେ ଇଏ ଘର ଉପରେ ମଧ୍ୟ ବସିଛନ୍ତି ଏବଂ ପାଲ ମାରି ରହିଛନ୍ତି। ନେବାକୁ ଚେଷ୍ଟା କରିବା, କାରଣ ଯେହେତୁ ପାଣି ବଢ଼ୁଛି, ଯାହା ଆମ ପାଖ ସୂଚନା ଅଛି ବର୍ତ୍ତମାନ ସୁଦ୍ଧା 19.57ରେ ବର୍ତ୍ତମାନ ପାଇଁ ପାଣି ପ୍ରବାହିତ ହେଉଛି ବୈତରଣୀ ନଦୀର ବନ୍ୟା ଜଳ। ତେଣୁ ଆମେ ଟିକେ ପ୍ରତିକ୍ରିୟା ନେବା। ଭାଇ, କେତେ ଉଚ୍ଚର ପାଣି ଏବଂ କେତେ ଲୋକ ଏଠି ପ୍ରଭାବିତ ଗାଁ ଲୋକ?
ବହୁତ ଗୁଡ଼ିଏ ପାଣି ହେଇଗଲାଣି, ରାତିରେ ହେଇନଥିଲା, ଭୋରୁ ଭୋରୁ ହେଲା ପାଣି। ହେଲା ଭିତରେ ଏଠି ଆଣ୍ଠି ଉପରେ ହେଇଗଲାଣି ପାଣି, ବୁଝିଲ ଆଜ୍ଞା, ବହୁତ ପାଣି ହେଇଗଲାଣି। ତାପରେ ଆମେ ବହୁତ ହଇରାଣରେ ଅଛୁ।
କିଛି ସମୟ ପୂର୍ବରୁ ଗୋଟେ ବାଇକ୍ ଏବଂ ଯୁବକ ଭାସି ଯାଉଥିଲେ, ତାଙ୍କୁ ଉଦ୍ଧାର କରାଗଲା, ସ୍ଥାନୀୟ ଲୋକ ଉଦ୍ଧାର କଲେ।
ହଁ, ମନା କଲା ବେଳକୁ ଲୋକ ମାନୁନାହାନ୍ତି ଜବରଦସ୍ତ।
ଲୋକମାନେ ମାନୁନାହାନ୍ତି,
ତଥାପି ଗୋଟେ ବୁଢ଼ୀଟିଏ ଯାଉଥିଲା, ନେଇକି ତାକୁ ଛାଡ଼ି ଦେଇକି ଆଇନୁ। କହିଲା, ମୁଁ କହିଲି ମା କ'ଣ ପାଇଁ? କହିଲା ମେଡ଼ିକାଲ କେସ୍ ଆସିଥିଲୁ ଆଉ ଏତେ ପାଣି ହେଇଗଲା, ପୁଣି ନେଇକି ତାକୁ ଛାଡ଼ି ଦେଇକି ଆଇନୁ।
ଇଏ ଦେଖୁଥିବେ ପ୍ରିୟଙ୍କା, ଆମେ ଟିକେ ଦୃଶ୍ୟ ଦେଖିବା ଭିତରେ ଟିକେ ଦୃଶ୍ୟ, କାରଣ ଭିତରକୁ ଯିବା କଷ୍ଟକର ହେଉଛି, କାରଣ ପାଣି ଯେହେତୁ ବଢ଼ୁଛି, ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଏ ମୁଖ୍ୟ ରାସ୍ତାରେ ଅଣ୍ଟିଏ ମାନେ ଆଣ୍ଠୁଏ ପାଣି ଏବଂ ଗାଁ ଭିତରେ ଯଦି କଥା କହିବା ପାଖାପାଖି ଅଣ୍ଟେ ଉପର ପାଣି ରହୁଛି। ଏବେ ବି ଲୋକମାନେ ଛାତ ଉପରେ ଦେଖୁଥିବେ ପାଲ ପକେଇକି ମାନେ ସେମାନେ ଆଶ୍ରୟ ନେଇଛନ୍ତି। କିନ୍ତୁ ଯେହେତୁ ମେଘାଚ୍ଛନ୍ନ ରହିଛି, ଆକାଶର ମେଘାଚ୍ଛନ୍ନ ରହିଛି, ଯଦି ମେଘ ହୁଏ ତାହେଲେ ବର୍ଷା ହୁଏ ନିହାତି ଭାବରେ ଉପରେ ବର୍ଷା ତଳେ।
ଓକେ, ବିଲକୁଲ ସେଇ ପାଣିରେ ଲୋକଙ୍କୁ ଯିବାକୁ ପଡୁଛି। ଆପଣ ଦେଖୁଛନ୍ତି ଆଣ୍ଠୁ ଉଚ୍ଚର ପାଣି ଜମି ରହିଛି, କିଭଳି ଯାତାୟାତ କରିବେ ତାକୁ ନେଇ ଚିନ୍ତାରେ, ଘରେ ମଧ୍ୟ ପାଣି ପଶି ଯାଉଛି। ଯାଜପୁରର ସ୍ଥିତି କିଭଳି ରହିଥିଲା, ସୁରେନ୍ଦ୍ର ସାମଲ ରହିଥିଲେ ସିଧାସଳଖ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଅଧିକ ସୂଚନା ପାଇଁ।